କେତେବେଳେ ଗର୍ଭବତୀ ମହିଳାଙ୍କୁ ଯନ୍ତ୍ରଣା ଦେଉଛି ତ ଆଉ କେତେବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କ ମାନସିକ ଚିନ୍ତା ବଢ଼ାଉଛି ମିତଲ କମ୍ପାନୀ। କମ୍ପାନୀର ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନେ ନୁହେଁ କି ଅଧେ ନୁହେଁ, ସବୁଦିନ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦବୁନାଠାରେ। ବସ୍ ଯୋଗେ ବାମେବାରୀ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲକୁ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଟ୍ରାଫିକ୍ରେ ଫସି ରହିଥିଲେ, ଯାହାଫଳରେ ସେମାନଙ୍କର ମାନସିକ ଚିନ୍ତା ବଢ଼ିବାରେ ଲାଗିଛି।
ବାବୁ, ଏଠି କ'ଣ ପାଇଁ ଖାଡ଼ା ହେଇଛ?
ଗାଡ଼ି ଜାମ୍ ଅଛି।
କେତେ ସମୟ ହେଲାଣି?
2 ଘଣ୍ଟା।
ଆଜି କ'ଣ ତମର ତ ଅଛି ତମର?
ପରୀକ୍ଷା।
ପରୀକ୍ଷା ଅଛି। ଗାଡ଼ି ଏପର୍ଯ୍ୟନ୍ତ ଆସିନି?
ନା।
ବାରମ୍ବାର ଯଦି ଏଭଳି ସମସ୍ୟା ରହିବ, ତେବେ ପିଲାମାନଙ୍କ ଭବିଷ୍ୟ କ'ଣ ହେବ ବୋଲି ତାକୁ ନେଇ ଚିନ୍ତାରେ ଅଭିଭାବକ। ମିତଲ କମ୍ପାନୀ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ପରିବହନ କାର୍ଯ୍ୟ ପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ସମସ୍ୟାର ସମାଧାନ ଜିଲ୍ଲା ପ୍ରଶାସନ ନ କଲେ ବାଧ୍ୟ ହୋଇ କମ୍ପାନୀର ସବୁ ଫାଟକରେ ତାଲା ପକାଇ ଦେବାକୁ ମେଳି ବାନ୍ଧିଲେଣି ଜନସାଧାରଣ। କେନ୍ଦୁଝରରୁ ସାଜଦ ଆଲମଙ୍କ ରିପୋର୍ଟ, A1 Odia.